ଆଜି ତ 93,300 ଅଛି। ଆଗକୁ ବି ଗୋଲ୍ଡ ରେଟ୍ ବଢ଼ିବାର ଅଛି, ଯେହେତୁ ଅକ୍ଷୟ ତୃତୀୟା ଅଛି ଆଉ ୱେଡ଼ିଂ ସିଜନ୍ ଅଛି, ଆଉ ଗୋଟେ ଇଣ୍ଟରନ୍ୟାସନାଲର ଯେଉଁ ଚାଲିଛି ଗୋଲ୍ଡର ପ୍ରାଇସ୍ ଯେଉଁ ବଢ଼ୁଛି, ସେଥିପାଇଁ ଆଗକୁ ଆମେ ଜାଣିବାକୁ ପାଉଛୁ ଗୋଲ୍ଡ ରେଟ୍ ବଢ଼ିବ ନିଶ୍ଚିତ। ସେଥିପାଇଁ ଆମେ କଷ୍ଟମରଙ୍କୁ ମଧ୍ୟ ଆୱେର୍ କରୁଛୁ, ଆଗକୁ ଗୋଲ୍ଡ ରେଟ୍ ବଢ଼ିବାର ଅଛି, ଆପଣମାନଙ୍କର ଯାହା କିଣିବାର ଅଛି ଏଇ ସମୟରେ କିଣନ୍ତୁ। ତେଣୁ ଆମ ପାଖରେ ବି ତ କଷ୍ଟମର ଯେଉଁମାନଙ୍କର ୱେଡ଼ିଂ ଅଛି, ଆଗକୁ ମେ ମାସ ଅଛି ବି ବାହାଘର, ଏବେ ବି ଚାଲିଛି ବାହାଘର, ତେଣୁ ସେମାନେ ଆସୁଛନ୍ତି ଆଉ କିଣୁ ବି ଅଛନ୍ତି। ହଁ, 24 କ୍ୟାରେଟ୍ ତ ଅବଭିୟସଲି ବଢ଼ିବ ନିଶ୍ଚୟ। ଯଦି ଆଜି 22 କ୍ୟାରେଟ୍ 93,300, ଆମର 24 କ୍ୟାରେଟ୍ଟା ବି ଅଛି ଲକ୍ଷେ, ହଁ, 1,01,780 ରହିବ ନିହାତି। ଆଗକୁ ଆହୁରି ବଢ଼ିବ, ଲକ୍ଷେ 20-25 ପର୍ଯ୍ୟନ୍ତ ଯିବ ବୋଲି ଆମେ ଯାହା ଏକ୍ସପେରିମେଣ୍ଟ କରୁଛୁ, ଆଶା କରୁଛୁ ଆଗକୁ ଆହୁରି ବଢ଼ିବ ନିଶ୍ଚୟ ଗୋଲ୍ଡ ରେଟ୍। ଆଉ କଷ୍ଟମର ଯେଉଁ ପରଚେସ୍ କରୁଛନ୍ତି ତାଙ୍କର ବି ଗୋଟେ ଆସେଟ୍ ହେଇକି ରହୁଛି। ଆଗକୁ ଗୋଲ୍ଡ ରେଟ୍ ବଢ଼ିଲେ ବି ତାଙ୍କର ଯେଉଁ ରଖିଛନ୍ତି ତାର ବି ମଧ୍ୟ ପ୍ରାଇସ୍ଟା ବଢ଼ୁଛି ନା, ସେଥିପାଇଁ ବି କଷ୍ଟମର ଆଗୁଆ କିଛି ପରଚେସ୍ କରିବା ପାଇଁ ଆସୁଛନ୍ତି।
ୱେଡ଼ିଂ ସିଜନ୍ର ଗୋଟେ ଝିଅର ବାପ ହିସାବରେ ୟା ଉପରେ ବହୁତ କୁପ୍ରଭାବ ପଡ଼ୁଛି। ଅବଶ୍ୟ ରେଟ୍ ଯେଉଁ ହାରରେ ବଢ଼ି ବଢ଼ିକା ଚାଲିଛି, ମୁଁ ଭାବୁଛି ତା ନାଁଟା ସୁନା, ସେ ସୁନା ହେଇଯିବ, କିଣିବାଟା ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ ହେଇଯିବ। ନିଶ୍ଚିତ ଭାବରେ ସମସ୍ତଙ୍କର ବଜେଟ୍ ଗୋଟେ ଫିକ୍ସ। ଧରନ୍ତୁ ମୁଁ ଚାହୁଁଥିଲି 10 ଗ୍ରାମର ଦେବା ପାଇଁ ଗୋଟେ ଚେନ୍ଟେ, ଯେହେତୁ ଏଇଟା ଲକ୍ଷେ କିମ୍ବା ଲକ୍ଷେକୁ ଟପି ଯାଉଛି, ମୁଁ ଏଇଟା 8ରୁ 9 ଗ୍ରାମ ଭିତରେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ଏପଟେ ଝିଅ ପଟେ ଦେବାକୁ ଇଚ୍ଛା ହେଉଥିଲା ବେଳେ, ଜ୍ୱାଇଁକି ଦେବାକୁ ଇଚ୍ଛା ଥିଲା ବେଳେ, ଗୋଟେ ପଟେ ପକେଟ୍ ପ୍ରୋଭାଇଡ଼ କରୁନି ଯେ ଏଟାକୁ ସମାଧାନ କରିବା ପାଇଁ, ଯେଉଁଥିପାଇଁ କି ଆମକୁ ସବୁବେଳେ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। 10 ଗ୍ରାମ ଜିନିଷକୁ 8 ଗ୍ରାମ ଭିତରେ ସୀମିତ ରଖିବାକୁ ଚାହୁଁଛି।